ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅନ୍ତର୍ଗତ ଝିଣ୍ଟିକାପଲ୍ଲୀ ଗ୍ରାମରେ ହୋଇଛି ବିଭତ୍ସ ହତ୍ୟା। ଘଟଣାସ୍ଥଳରେ ବାଣପୁର ପୋଲିସ। ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅଧୀନସ୍ଥ ଝିଣ୍ଟିକାପଲ୍ଲୀ ଗ୍ରାମର କାହ୍ନୁଚରଣ ପରିଡ଼ା, ଆଉ ବୟସ 45 ବର୍ଷ। ବାଣପୁର ସ୍ଥିତ ସାଲିଆ ଭାଲେରୀ କେନାଲ ବନ୍ଧ ନିକଟରେ ପଡ଼ିଛି କାହ୍ନୁଚରଣ ପରିଡ଼ାର ମୃତଦେହ। ମୃତ କାହ୍ନୁର ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ବାଣପୁର ଥାନା ପକ୍ଷରୁ ଘଟଣାର ଛାନଭିନ ଆରମ୍ଭ ହୋଇଛି। କୌଣସି ଧାରୁଆ ଅସ୍ତ୍ରରେ ଏକାଧିକ ଲୋକେ କାହ୍ନୁ ପରିଡ଼ାଙ୍କୁ ହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଛି। ହତ୍ୟାକାଣ୍ଡର କାରଣ କ'ଣ ଥାଇପାରେ? କିଏ ସେ ହତ୍ୟାକାରୀ? ହତ୍ୟାକାରୀ ଗଲେ କୁଆଡ଼େ? ଏପଟେ ମୃତକର ପରିବାର ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ପରେ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ କାହ୍ନୁ ଏକ ଫୋନ୍ କଲ୍ ପାଇ ଘରୁ ବାହାରି ଆସିଥିଲେ, ହେଲେ ଆଉ ଫେରିନଥିଲେ ବୋଲି ପରିବାର ଲୋକେ କହନ୍ତି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ପରେ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯିବ ବୋଲି ଥାନା ନିରୀକ୍ଷକ କହିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପୋଲିସ ହତ୍ୟାକାରୀଙ୍କୁ ଧରିବାରେ ସଫଳ ହେବ ବୋଲି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି। ବାଣପୁରର ବିକାଶ ଚନ୍ଦ୍ର ନାୟକଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।